ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ରେଡ୍ ଫ୍ଲାଗ ମାମଲା ଅନ୍ତର୍ଭୁକ୍ତ ହେଲା ଚାନ୍ଦବାଲି ଦୁଷ୍କର୍ମ ଓ ହତ୍ୟା। ଶୀଘ୍ର ତଦନ୍ତ ସାରି ତ୍ୱରିତ ବିଚାର ପାଇଁ ପ୍ରୟାସ କରିବ ପୋଲିସ। ମୁଖ୍ୟ ଅଭିଯୁକ୍ତ ବବୁଲୁ ଦାସକୁ ଗିରଫ କରିସାରିଛି ପୋଲିସ। ଘଟଣା ପ୍ରତିବାଦରେ 6 ଘଣ୍ଟିଆ ବନ୍ଦ ପାଳିଲେ ବିଜେଡି, କଂଗ୍ରେସ। ବିରୋଧୀ ରାଜନୀତି କରୁଥିବା କହିଲେ ରାଜ୍ୟ ବିଜେପି ସଭାପତି। ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ 10 ବର୍ଷର ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା ମାମଲାକୁ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରିଛି ପୋଲିସ। ବିରଳରୁ ବିରଳତମ ଘଟଣା ହୋଇଥିବାରୁ ଶୀଘ୍ର ତଦନ୍ତ ସାରି ତ୍ୱରିତ ବିଚାର ପାଇଁ ପ୍ରୟାସ କରାଯିବ ବୋଲି କହିଛନ୍ତି ପୋଲିସ ଡିଜି। ଡିଜିପି ଯୋଗେଶ ବାହାଦୁର ଖୁରାନିଆ କହିଛନ୍ତି, ମୁଖ୍ୟ ଅଭିଯୁକ୍ତକୁ ଜଗତସିଂହପୁରରୁ ଗିରଫ କରାଯାଇଛି। ଜିଲ୍ଲା ପୋଲିସର ତଦନ୍ତ ଠିକ୍ ବାଟରେ ଚାଲିଥିବା ସେ ଆଶ୍ୱାସନା ଦେଇଛନ୍ତି।
ଆକ୍ୟୁଜ୍କୁ ଜଗତସିଂହପୁରରୁ ଆରେଷ୍ଟ କରାଯାଇଛି। ଇନଭେଷ୍ଟିଗେସନଟା ଚାଲିଛି। ସେ କେସ୍କୁ ରେଡ୍ ଫ୍ଲାଗ୍ କରାହେଇଛି और ଆମର ଚେଷ୍ଟା ଅଛି ତାକୁ ତ୍ୱରିତ ଆକାରରେ ତାର ତଦନ୍ତ ଆମେ ସାରିବା और ତାର ପ୍ରୋସିକ୍ୟୁସନକୁ ବି ଆମେ ତଦନ୍ତ ଆକାରରେ ନେବା ପାଇଁ ଚେଷ୍ଟା କରିବୁ।
ଦେଖନ୍ତୁ ରେଡ୍ ଫ୍ଲାଗ ମାମଲା କ'ଣ। ନାବାଳିକାକୁ ଦୁଷ୍କର୍ମ, ହତ୍ୟା ଭଳି ଜଘନ୍ୟ ଅପରାଧ ରେଡ୍ ଫ୍ଲାଗ ଶ୍ରେଣୀଭୁକ୍ତ। ପୋଲିସ ଡିଜି କିମ୍ବା କ୍ରାଇମବ୍ରାଞ୍ଚର ନିରୀକ୍ଷଣରେ ହୁଏ ମାମଲାର ତଦନ୍ତ। 60 ଦିନ ଭିତରେ ଚାର୍ଜସିଟ୍ ଦାଖଲ କରିବାକୁ ଉଦ୍ୟମ କରେ ପୋଲିସ। ପୋଲିସ ଶୀଘ୍ର ତଦନ୍ତ ସାରି ତ୍ୱରିତ ବିଚାର ଉପରେ ଫୋକସ୍ କରେ। ଦୋଷୀ ସାବ୍ୟସ୍ତ ହେଲେ ଅପରାଧୀକୁ ଆଜୀବନ ଜେଲ୍ ଦଣ୍ଡାଦେଶ ହୁଏ।
ତାର ଉଦ୍ଦେଶ୍ୟ ରହୁଛି ଯେ ଏଇଟାକୁ ତୁରନ୍ତ ତଦନ୍ତ କରିବେ, ତୁରନ୍ତ ତଦନ୍ତ କରି ତୁରନ୍ତ ଚାର୍ଜସିଟ୍ ଦାଖଲ କରିବେ ଏବଂ ତୁରନ୍ତ ନ୍ୟାୟ ପ୍ରକ୍ରିୟା ହେବ।
ଚାନ୍ଦବାଲି ଦୁଷ୍କର୍ମ ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ବବୁଲୁ ଦାସକୁ 12 ଘଣ୍ଟା ମଧ୍ୟରେ ଗିରଫ କରାଯାଇଛି। ହେଲେ ଚାନ୍ଦବାଲିରେ ଆଇନ ଶୃଙ୍ଖଳା ଭୁଶୁଡ଼ି ପଡ଼ିଥିବା ଅଭିଯୋଗ କରି 6 ଘଣ୍ଟିଆ ବନ୍ଦ ପାଳନ କରିଛନ୍ତି ବିରୋଧୀ। ବିଜେଡି, କଂଗ୍ରେସ ଓ ବାମଦଳ ପକ୍ଷରୁ ଆଜି ଦିନ 12ଟା ଯାଏଁ ଚାନ୍ଦବାଲି ବନ୍ଦ ପାଳନ କରାଯାଇଛି। ହେଲେ ଏହାକୁ ତୁଚ୍ଛା ରାଜନୀତି କହି ପାଲଟା ଟାର୍ଗେଟ କରିଛନ୍ତି ବିଜେପି ରାଜ୍ୟ ସଭାପତି।
ବାରମ୍ବାର କମ୍ପ୍ଲେନ୍ କରିବା ସତ୍ତ୍ୱେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ଆଜି ଏଭଳି ଘଟଣା ଘଟିଛି ଏବଂ ଆଗକୁ ଏଭଳି ଘଟଣା କିଭଳି ଭାବରେ ନ ଘଟୁ, ସେଥିପାଇଁ ଆଜି ଆମେ ବନ୍ଦ ଡାକରା ଦେଇଛୁ ଏବଂ ପୀଡ଼ିତାକୁ ନ୍ୟାୟ, ତାକୁ 20 ଲକ୍ଷ ଟଙ୍କା ପ୍ରଦାନ କରାଯାଉ ଏବଂ ଯିଏ ତାର ବାପା ଅଛନ୍ତି ତାକୁ ଗୋଟେ ଚାକିରିରେ ରଖାଯାଉ।
ଆମେ କଂଗ୍ରେସ ଦଳ ତରଫରୁ ଡିମାଣ୍ଡ କରୁଛୁ, ସେ ପିଲାକୁ, ସେ ପରିବାରକୁ 50 ଲକ୍ଷ ଟଙ୍କା ଦିଆଯାଉ ଏବଂ ତାଙ୍କ ପରିବାରରୁ କାହାକୁ ନିଯୁକ୍ତି ଦିଆଯାଉ। ତାହେଲେ କଂଗ୍ରେସ ଦଳ ତାର ମାନିବ। ଆଉ ଯେଉଁ ଆଇଆଇସି ଏଠି ସମ୍ପୃକ୍ତ ଅଛନ୍ତି, ଯାହା ବର୍ତ୍ତମାନ ନିଶା କାରବାର ଚାନ୍ଦବାଲି ହେଉ, ଆଖପାଖ ଅଞ୍ଚଳର ହେଉ, ବର୍ତ୍ତମାନ ସେ ତାଙ୍କୁ ବହିଷ୍କାର କରାଯାଉ।
ସମସ୍ତଙ୍କୁ ଗିରଫ କରାହେଇଛି, କାର୍ଯ୍ୟାନୁଷ୍ଠାନ କରାହେଇଛି। ମୁଖ୍ୟମନ୍ତ୍ରୀ 10 ଲକ୍ଷ ଟଙ୍କା ତାଙ୍କ ପରିବାରକୁ ସାଥ ଦେଇଛନ୍ତି ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ସମସ୍ତଙ୍କୁ ଗିରଫ କରାସରିଛି, କାର୍ଯ୍ୟାନୁଷ୍ଠାନ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ।
ମଙ୍ଗଳବାର ଚାନ୍ଦବାଲି ଏନ୍ଏସି ବାଲିଗାଁ ପୁରୁଣା ପଞ୍ଚାୟତ ଗୃହ ପଛପଟୁ 10 ବର୍ଷ ନାବାଳିକାର ମୃତଦେହ ଉଦ୍ଧାର ହୋଇଥିଲା। ପରିବାର ଲୋକେ ଦୁଷ୍କର୍ମ, ହତ୍ୟା ଅଭିଯୋଗ ଆଣିଥିଲେ। ମୁଖ୍ୟମନ୍ତ୍ରୀ ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କାର କ୍ଷତିପୂରଣ ଘୋଷଣା କରିଛନ୍ତି। ଏଥିସହ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବ ବୋଲି ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ଚାନ୍ଦବାଲିରୁ ଭାଗୀରଥୀ ସେଠୀ, ଭଦ୍ରକରୁ ଦୀପ୍ତିରଞ୍ଜନ ସାହୁ, କଟକରୁ ଇମ୍ରାନ ଖାନ ଓ ଭୁବନେଶ୍ୱରରୁ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।